Good morning Kashmir. ଆଜି ଆମର କାଶ୍ମୀରରେ ହେଲା ଡେ 3 ଆଣ୍ଡ ଆମର କାଲି ଥିଲା ବୋଟ୍ ହାଉସ୍। ତ ଆମେମାନେ ରାତିରେ ଏଠି ଷ୍ଟେ କରିଥିଲୁ ଆଉ ଏବେ ଯାଉଛୁ ନେକ୍ସଟ ଡେଷ୍ଟିନେସନକୁ। ଆଜି ଆମର ଅଛି ପେହେଲଗାମ, ଆପଲ୍ ଗାର୍ଡ଼େନ୍ ଆଉ ଯାହା ବି ରାସ୍ତାରେ ସାଇଟ୍ ସିନ୍ ବଗେରା ଥିବ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ କରେଇବି। ତ ଚାଲନ୍ତୁ, ଅଲରେଡ଼ି ତ ଆମର ଲେଟ୍ ହେଇଗଲାଣି, ଟାଇମ୍ 9:35। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ଆମର ଶିକାରା ରାଇଡ୍ 1 ଆୱାର କମ୍ପ୍ଲିମେଣ୍ଟାରୀ ଥିଲା। ତ ଯେହେତୁ ଆମେ ଆଜି ପେହେଲଗାମ ଯିବୁ ଆଉ ବହୁତ ସାରା ରାସ୍ତାରେ ମାନେ ସାଇଟ୍ ସିନ୍ ବଗେରା ଅଛି, ସେଥିଲାଗି ଆମେ ଆଜି ସେଇଟାକୁ ସ୍କିପ୍ କଲୁ। ନେକ୍ସଟ ଡେ ଆମେ ଶିକାରା ରାଇଡ୍ କରିବୁ ଆଣ୍ଡ ଏଇ ପାଖାପାଖି ଯଦି ଆଉ କିଛି ପ୍ଲେସେସ୍ ଥିବ, ତାହେଲେ ଆମେ କଭର୍ କରିନେବୁ। ଆଉ ଏବେ ତ କହିବାକୁ ଗଲେ ଆମର ଏବେ ମିନି ଶିକାରା ରାଇଡ୍। ଆ ଦେହରେ ଫ୍ଲୋଟିଂ ମାର୍କେଟ ବଗେରା ବି ଅଛି ମୁଁ ଶୁଣିଛି। ଅଲରେଡ଼ି ତ ଆମେ ଥାଇଲାଣ୍ଡରେ କରିଦେଇଛୁ, ତ ଫିର୍ ବି ଏଠି ବି କରିନେବା। ଏଠି ବି କିଛି ନୂଆ ଗୋଟେ ଏକ୍ସପିରିଏନ୍ସ ନେଇଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଫ୍ରନ୍ ଦେଖିବା ପାଇଁ। ଆକ୍ଚୁଆଲି ଆମର ସାଇଟ୍ ସିନ୍ରେ ଆଜି ଆଡ୍ ଥିଲା ସାଫ୍ରନ୍ ଫିଲ୍ଡ। ସାଫ୍ରନ୍ ଫିଲ୍ଡ ତ ଆମେ ଦେଖିପାରିଲୁନି, ମାନେ ରାସ୍ତାରେ ଆସିଲେ ଦେଖିଲୁ, କିନ୍ତୁ ସେଇଟା ସବୁ ସାଫ୍ରନ୍ ଗଛ ସବୁ କିଛି ଲାଗିନଥିଲା। କିନ୍ତୁ ଏବେ ଆସିକି ଆମେ ପହଞ୍ଚିଲୁ ଏବେ ସାଫ୍ରନ୍ ଷ୍ଟୋରରେ। ତ ଚାଲନ୍ତୁ ଦେଖିବା ଆଉ କେତେ କ'ଣ ପ୍ରାଇସ୍ ଅଛି, ସେଇଟା ବି ବୁଝି ନେବା। ଏଠି ଡ୍ରାଏ ଫ୍ରୁଟ୍ସ ଅଛି ଆଣ୍ଡ ସାଫ୍ରନ୍ ବି ଅଛି। ଏଗୁଡ଼ା କ'ଣ?
अखरोट।
ଅଖରୋଟ ବି ଅଛି। ଆଚ୍ଛା, ମାନେ ଗୋଟେ ଷ୍ଟୋରରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ ଆଣ୍ଡ ଆପଣ ଯାହା ବି ଚାହିଁବେ ନେଇ ବି ପାରିବେ। ନବ saffron? High.
Where are you from?
I'm from Odisha.
Odisha.
Odisha. मैं आपको कश्मीर की फेमस चीजें दिखाऊं?
दिखा।
जरूर।
You have a seat, I will show you each and everything, please. आप इसको टेस्ट करो मैम, फ्रंट टीथ से च्यू करो, हल्का सा बिटर टेस्ट आएगा, कड़वा टेस्ट आएगा। ये धीरे धीरे अपना कलर देगा। अगर इंस्टेंटली इसने अपना कलर दे दिया तो वो केसर नहीं होगा मैम। ये अपना कलर धीरे धीरे देगा। आप अपनी टंग दिखाइए मैम।
अच्छा।
बोलो जुबान केसरी।
अरे, इससे बनता है? फिर तो रजनीकांत
उसमें नहीं, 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 नहीं। 1% भी नहीं होता है उसमें।
ଆମେ ବହୁତ ସାରା ଜିନିଷ ନେଇଗଲୁ, ଡିସକାଉଣ୍ଟ ବି ଆମକୁ ମିଳିଲା। ଯଦି ଆପଣମାନେ କାଶ୍ମୀର ଆସୁଛନ୍ତି, ତାହେଲେ ନେଇକି ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆମେ ବୋଧେ ଅଧା ଜିନିଷ ଖାଲି ଖାଇ ଦେଇଛୁ। ତମେ କେତେ ଖାଇଛ? ତମେ କେତେ ଖାଇଛ? ମୁଁ ବ୍ଲୁବେରୀ, ରାସବେରୀ, ଅଖରୋଟ ଆଉ ଗୋଟେ କ'ଣ, ଆଉ ଗୋଟେ ବ୍ୟାକ୍ ପେନ୍ ପାଇଁ ସେଇଟା ବି ଆମେ ନେଇଛୁ। ତ ଚାଲ, ନେକ୍ସଟ ଡେଷ୍ଟିନେସନକୁ ଯିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବ୍ୟାଟ୍ ଫ୍ୟାକ୍ଟ୍ରି ଭିତରେ। ଦେଖିପାରୁଥିବେ, ଏଇଠି ହିଁ ବ୍ୟାଟ୍ ସବୁ ତିଆରି ହେଉଛି। ଖେଳିବ?
इतना बनाता है।
ବଲ୍ ତ नहीं है। ବାକି ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ମୁଁ ତ ଆଗରୁ କେବେ ବ୍ୟାଟ୍ ଫ୍ୟାକ୍ଟ୍ରି ଦେଖିନଥିଲି। ବ୍ୟାଟ୍ ସବୁ ଏଇଠି ହିଁ ତିଆରି ହେଉଛି।
ନଡ଼ିଆ ବାହୁଙ୍ଗିରେ ଯୋଉ ଛୋଟବେଳେ ତିଆରି କରି କେବେ ଖେଳିଛ?
ହୁଁ।
ନଡ଼ିଆ ବାହୁଙ୍ଗି ହାଣିକି ବ୍ୟାଟ୍ କରିକି, ହଁ, ତାପରେ କପଡ଼ା ଗୁରେଇ ଗୁରେଇ ବାନ୍ଧି ବାନ୍ଧିକି ବଲ।
ଏଇଟା ଦେଖିପାରୁଥିବେ ପଛପଟେ ତାଙ୍କର ଫ୍ୟାକ୍ଟ୍ରି।
कुछ है सामान वामान वो भी
ଜି, ପଛପଟେ ଫ୍ୟାକ୍ଟ୍ରି ଆଉ ଏ ଫ୍ରଣ୍ଟରେ ତାଙ୍କର ସବୁ ଷ୍ଟୋର ବଗେରା ସବୁ ଅଛି। ଆଣ୍ଡ ଏଠି ସବୁ ଦେଖିପାରୁଥିବେ, ସବୁ ତିଆରି ବାଲା ବ୍ୟାଟ୍ ସବୁ ଏଠି, ମାନେ ରେଡ଼ି ଟୁ ମୁଭ୍ ବାଲା ବି ଅଛି। ଚାଲ, କାହିଁକିନା ଆମେ ତ କ୍ରିକେଟ ଖେଳୁନୁ, ଆମର ଏଥିରେ କିଛି ବି ନାହିଁ, ନେଇକି ବି ଯିବାର ନାହିଁ। ତ ଚାଲ ଯିବା ନେକ୍ସଟ ଜାଗାକୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଆପଲ୍ ଭ୍ୟାଲିରେ। ତ ଏଠି ଆପେଲ ତ ନାହିଁ, ଖାଲି ଶୁଖା ଶୁଖା ଗଛ ସବୁ ଅଛି। ଆଉ ଏବେ ଏ ଯେଉଁ ଲଗା ହେଇଛି, ସେଇଟା ସବୁ ଆର୍ଟିଫିସିଆଲ ବାଲା, କାହିଁକିନା ଆମେ ଜଣଙ୍କ ଭିଡ଼ିଓ ଦେଖିକି ଆସିଥିଲୁ।
ऐसी।
ତ ଜଣଙ୍କ ଭିଡ଼ିଓ ଦେଖିକି ଆମେ ଆସିଥିଲୁ, କିନ୍ତୁ ଏଇଟା ସବୁ ଆର୍ଟିଫିସିଆଲ ବାଲା।
ये सब आर्टिफिशियल मिलेगा।
ରିଅଲ ଆପଲ୍ ତ ନାହିଁ ସବୁ, କିନ୍ତୁ ଆର୍ଟିଫିସିଆଲ। ରିଅଲ ଆପଲ୍ ପାଇଁ ଆଉ ଗୋଟେ ସିଜନ୍ ଅଛି, ଅଲଗା ସିଜନ୍ ଅଛି, ସେ ଟାଇମ୍ରେ ଆସିଲେ।
जाएगा।
ये छोटी बच्ची के लिए, बच्चे के लिए है।
मैं तो बच्ची हूँ।
हाँ, 10 साल, 5 साल हुई होगी। ଏ ଦେଖିପାରୁଥିବେ, ଟୋଟାଲ ଏଗୁଡ଼ା ସବୁ ଆପେଲ ଭ୍ୟାଲି।
ସବୁ ଆପେଲ।
ଗଛ ହବ।
यहाँ मतलब दिसंबर 15 तक थी।
अरे भैया, वो थोड़ा ज़्यादा आर्टिफिशियल लग जाता ना, वो वीडियो के लिए अच्छा होता।
वो भी देख लेंगे, कोई दिक्कत नहीं।
आपको वीडियो बनानी है? फिर मैं लगाऊंगा ओरिजिनल एक पेड़ पे पूरा।
हाँ। ଏଠି ଫାଇନାଲି ଆମକୁ ତିନିଟା ଆପେଲ ଏଠି ମିଳିଲା।
कहाँ उनमें तो है ही नहीं।
ଏବେ ଦେଖିବା। ଓ,
धोखा हो गया, धोखा।
ये तो मेरे साथ पूरा पूरी धोखा हो गया। ଚଲୋ, ଏଇଟା ଯେମିତି ଥିଲା ସେମିତି ଆକୁ ରଖିଦେବା। ଏବେ ତ ଆପେଲ ସିଜନ୍ ନୁହଁ, ଏବେ ଖୋଜିଲେ ଖୋଜିବାଟା ହିଁ ପୁରା ମୂର୍ଖାମି।
हाँ।
ତ ନେକ୍ସଟ ଦେଖିବା।
मैं रू कह
ଆପେଲ ତ ନାହିଁ, ବାକି ଆପେଲର ସବୁ ଜିନିଷ ମାନେ ଯେଉଁଟା ଆଚାର ବଗେରା ଆଉ ଜୁସ୍ ବଗେରା ସବୁ ଏଇଠି ବନା ହେଇକି ଅଛି, ଦେଖିପାରୁଥିବେ।
नके अच्छा एरिया में उतरी चोमुत की था।
ଆଉ ଏଇଟା ଲୋଟସ୍ ଆଚାର,
आवा ये रहेगा ग्रीन एप्पल का पिकल, थोड़ा खट्टा है।
खट्टा वाला है ना?
हाँ, ये थोड़ा खट्टा है।
ଗ୍ରୀନ୍ ଆପେଲ କା ପିକଲ। ଟେଷ୍ଟି।
आहा।
ଆଉ ଟିକେ ଦେଲ।
ये रहेगी एप्पल की चटनी।
ମୁଁ ସେଥିପାଇଁ ଟେଷ୍ଟ କରିନଥିଲି। ଟେଷ୍ଟ କରିବି ମାନେ ମୋତେ ମାନେ ଟେଷ୍ଟି ନେବାକୁ ଇଚ୍ଛା ହେବ ଏଇ ପିଲାଟା ପାଇଁ। ଟିକେ ବସିକି ଆମେ ଆପେଲ ଜୁସ୍ ପିଉଛୁ। ଆକ୍ଚୁଆଲି ବହୁତ ଟେଷ୍ଟି, ବହୁତ ମିଠା, ବହୁତ ଟେଷ୍ଟି ଅଛି। ଭଲ ଲାଗୁଛି। ଆମେ ଏବେ ପେହେଲଗାମଠୁ ମାନେ ପେହେଲଗାମ ପାଖାପାଖି ହେଇଗଲୁଣି। ବାକି ଏବେ ଦେଖାଉଛି କି ସ୍ନୋଫଲ୍ ହେଉଛି ବୋଲି। ଆଜି ପର୍ଯ୍ୟନ୍ତ ଆମେ ତ ଦେଖିପାରିଲୁନି ସ୍ନୋଫଲ୍। ହୋପ୍ ସୋ ହେଇଯାଉ। ୱେଦର ବି ହାଲକା ଫୁଲକା ଖରାପ ଅଛି। ଭଗବାନ, ଆଜି ଆମର ଲାଷ୍ଟ ଡେ, ପ୍ଲିଜ୍ ସ୍ନୋଫଲ୍ ଦେଖେଇ ଦିଅନ୍ତୁ। ଏଇ ଡାକୁନରେ ଭଗବାନଙ୍କୁ।
ପ୍ରଭୁ, ଆଜି ଟିକେ ସ୍ନୋଫଲ୍, ବେଶୀ ନାହିଁ, ଟିକେ।
ହଁ, ବେଶୀ ନାହିଁ, 5 ମିନିଟ୍ ପାଇଁ ବି ହଉ, ପ୍ଲିଜ୍ ସ୍ନୋଫଲ୍ ଟିକେ ଦେଖେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ଏଠି ଦେଖନ୍ତୁ, ଚାଲିଛି ଏବେ ଲାଇଭ୍ରେ, ଦେଖାଯାଉ। ଆଉ ଗୋଟେ ଜିନିଷ ଏଇ ଦେଖନ୍ତୁ, ସାଇଡ଼୍ରେ ଏଇଟା ସବୁ ମାନେ ଏଇ ଯୋଉ ପାହାଡ଼ ସବୁ ଅଛି, ଏଠି ୱେଦର ଧୀରେ ଧୀରେ ଖରାପ ଦେଖା ହଉଛି।
बजरंगी भाईजान मूवी देखी है आपने?
ଜି।
उसमें वो जो गजल गाई गई थी ना, वो सामने पहाड़ी पे देख रहे हैं, वो दरगाह सा, वो ऊपर, वहीं पे हुई।
अच्छा। हाँ। अच्छा।
जो लास्ट में वो उसको ढूंढ रही थी उसकी बच्ची को।
जी। वो पूरा उसका ये यहीं पे बना है, पूरी मूवी यहीं पहलगाम में बनी है।
वो ऑरोविल्ला कहाँ पे? वहाँ पे मुन्नी का घर था।
जी।
ऑरोविल्ला।
और
वो आरुविला तो जाने के लिए वो यूनियन का गाड़ी लेना पड़ेगा ना।
उनके घर पे जाएंगे, उनके घर पे जाएंगे, मुन्नी से मिल के आएंगे। मुन्नी तो भी बड़ी हो गई होगी।
हाँ।
मुन्नी है रियल में? मतलब रियल मतलब यहाँ पे है?
वो हीरोइन है मुंबई में।
अरे नहीं, मतलब यहाँ पे तो नहीं होगा, वही तो बोले।
पर उसका घर होगा ना जहाँ पे वो रहती थी मम्मी के साथ।
ଆଚ୍ଛା, ଏବେ ଆସିକି ଆମେ ପହଞ୍ଚିଗଲୁ ପେହେଲଗାମର ଯୋଉଟା ମେନ୍ ଟ୍ୟାକ୍ସି ଷ୍ଟାଣ୍ଡ। ତ ଏଠୁ ଉପରକୁ ଯିବା ପାଇଁ ଘୋଡ଼ାରେ ହିଁ ଯିବାକୁ ପଡ଼ିବ। ଆଉ ଏଠି ବହୁତ ହେଭି ପ୍ରାଇସ୍ କହୁଛନ୍ତି, ମାନେ ପର୍ ପର୍ସନ୍ 4000, 5000 ଏମିତି। ଆପଣମାନେ ତାଙ୍କ ସହିତ ଯେତେ ବାର୍ଗେନିଂ କରିପାରିବେ। ତ ଲାଷ୍ଟ ଆମର ଯେହେତୁ ଲେଟ୍ ହେଉଥିଲା, ଆମେ ଲାଷ୍ଟ ଫାଇନାଲ୍ କଲୁ 1800 ଲେଖା ପର୍ ପର୍ସନ୍। ବାକି ଗୋଟେ ଜିନିଷ, କାଶ୍ମୀର ତ ପଳେଇ ଆସିବେ ଭାଇ ପ୍ୟାକେଜରେ, ତାପରେ ମାନେ ଅସଲି ପଇସା ତ ଖର୍ଚ୍ଚ ହବ ଏ ରାଇଡ୍ସରେ। ମେନ୍ ଜାଗା ପଏଣ୍ଟରେ ସେମାନେ ଆଣିକି ପହଞ୍ଚେଇ ଦେବେ, କିନ୍ତୁ ତା ପରଠୁ ଆପଣଙ୍କର ଯେତିକିଟା ରାଇଡ୍ କରିବେ ତା ପାଇଁ ସବୁ ଅଲଗା ଅଲଗା ସବୁ ପ୍ରାଇସ୍। ତ ଚାଲ, ଆମର ତ ଏତିକିରେ ଫାଇନାଲ୍ ହେଲା ଦୁଇ ଜଣଙ୍କର ଲାଷ୍ଟ 3600ରେ। ତ ଏବେ ୱେଟ୍ କରିଛୁ ଘୋଡ଼ାକୁ ଆସିଲେ ଯିବୁ ଉପରକୁ। ଚାଲ, ନେକ୍ସଟ ଦେଖିବା କ'ଣ କ'ଣ ଭ୍ୟୁ ଅଛି। ଆଣ୍ଡ ଏବେ ଯେହେତୁ ସବୁ ପଏଣ୍ଟ ବନ୍ଦ ଅଛି, ସେ ଆମକୁ ଏବେ ଚାରିଟା ପଏଣ୍ଟ ଦେଖେଇବେ। ଦେଖିନେବା ସେ ଚାରିଟା ପଏଣ୍ଟ ସବୁ କ'ଣ କ'ଣ ଅଛି। ସେ ଏବେ ବସିଲେ ଘୋଡ଼ା ଉପରେ। ବୁଝିପାରେନି ମୋତେ ଡର ଏତେ କ'ଣ ପାଇଁ ଲାଗୁଛି। ଆଉ ଗୋଟେ ଜିନିଷ, ଏଠି ଷ୍ଟାର୍ଟିଂରୁ ସେ କହିଥିଲେ କି ଗାଇଡ଼, ହେଲ୍ପର ସବୁ ଯିବେ, କିନ୍ତୁ ଫାଇନାଲ୍ ହେଲା ପରେ ସେ ମାନେ ଯୋଡ଼ି ଘୋଡ଼ା ସହିତ ଜଣକୁ ହିଁ ଛାଡ଼ୁଛନ୍ତି। ଏ ଯିଏ ଅଛନ୍ତି ଏବେ ଏଠୁ ଛାଡ଼ିକି ମୋତେ ପଳେଇବେ। ବର୍ତ୍ତମାନ ପାଇଁ ଇଏ ମୋତେ ଏକୁଟିଆ ନେଇକି ଯିବ। ୟା ପରେ ତ ଭାଇ ପୁରା ଭରସା ଏବେ। ଚଲୋ ଫିର୍, ଆଡଭେଞ୍ଚର ବାଲା ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଲା।
ଦେଖିପାରୁଥିବେ, ଦି ସାଇଡ଼୍ ପୁରା ଖାଲି ସ୍ନୋ। ଆଉ ଆମେ ଯେତେ ଉପରକୁ ଉପରକୁ ଯାଉଛୁ, ଥଣ୍ଡା ସେତେ ବଢ଼ି ବଢ଼ି ଯାଉଛି। ଆଉ ମୋତେ ତ ଘୋଡ଼ାରେ ବସିକି ପ୍ରବଳ ଡର ଲାଗୁଛି। ମାନେ ଇଚ୍ଛା ହେଲେ ଯାଉଛି ସିଧା, ନହେଲେ ପଛକୁ ମୁଡ଼ି ଯାଉଛି। ଆଉ ଦେଖ, ଖାଲି ଖାଲି ସେ ମାନେ କଳା ଘୋଡ଼ା ପଛରେ ହିଁ ଲାଗିଛି। ଆଉ ସେ ଦେଖିବ, କାଦୁଅ ଭିତରେ ହିଁ ବସି ବସି ଯିବ। ଦେଖ, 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 ଦେଖ। ଏ ହ୍ୟାଲୋ। ହଁ, ତମର ଠିକ। ଚାଲ। ହଁ, ପଛରେ ଆମେ ଗୋଟେ ପଏଣ୍ଟରେ ରହିଥିଲୁ, ତା ନାଁ ହେଉଛି ଓଲ୍ଡ ଶିକାରଗା। ଆକ୍ଚୁଆଲି ମୁଁ ସେଇଟା ଜାଣିପାରିଲିନି ସେଇଟା ପଏଣ୍ଟ କ'ଣ ପାଇଁ କରିଛନ୍ତି। ଏମିତି ନର୍ମାଲ ଗୋଟେ ଜାଗା ଗୋଟେ ଖାଲି ଦେଖେଇ ଦେଉଛନ୍ତି ଓଲ୍ଡ ଶିକାରଗା। ରାଜା ମହାରାଜା ମାନେ ଏଠି ଶିକାର କରିବା ପାଇଁ ଆସିଛନ୍ତି। ଫିଲହାଲ ତ ଏବେ ଯେତିକି ବାଟ ଆସିଲାଣି, ମୋତେ କାହିଁ ଲାଗୁଛି ପଇସା ୱେଷ୍ଟ ବୋଲି। ଫିର୍ ଦେଖିବା ଆଗକୁ ଯାଇକି କ'ଣ ହେଉଛି। ମୁଁ ତ ଲାଷ୍ଟରେ କହିବି କି ଏ ରାଇଡ଼ଟା ୱର୍ଥଫୁଲ୍ ରହିବ ୟା ନାହିଁ। क्या
डुनो वैली, डुनो जो शेफर्ड लोग होते हैं ना, वो समर के टाइम में आते हैं उस साइड में, वो वाला जो साइड दिख रहा है उस साइड में।
जी।
तो वहाँ पे कैंपिंग करते हैं। जब उनके यहाँ कोई शादी वादी का प्रोग्राम होता है ना, वो लोग यहीं पे मतलब कैंप लगा के वहाँ पे शादी करते हैं समर के टाइम। तो इसीलिए इस पूरा नाम जिसका दुल्हन वैली है, बट शॉर्ट फॉर्म नेम इसको दुनो वैली बोला जाता है।
अच्छा, इसका नाम फुल नेम दुल्हन valley.
But short form name is Duno Valley.
अच्छा।
DENOW। चले?
जी। ଆଚ୍ଛା, ଏଇଟା ବି ମୋତେ ମାନେ କିଛି କାମ ବାଲା ଲାଗିଲାନି। ସେକେଣ୍ଡ ପ୍ଲେସ୍ ଏଇଟା।
ये जो विलेज दिख रहा है ना, ये पहलगाम का लास्ट विलेज है।
जी। ଆଚ୍ଛା, ଆକ୍ଚୁଆଲି ଏଇ ଯେଉଁ ଭିଲେଜଟା ଦେଖୁଛନ୍ତି, ଏଇଟା ପେହେଲଗାମର ଲାଷ୍ଟ ଭିଲେଜ। ଏଇଟା ଟିକେ ଭଲ ଲାଗିଲା। ବାକି ଏବେ ଯେଉଁ ପଏଣ୍ଟ ସବୁ ବନେଇଛନ୍ତି, ସେଇଟା କ'ଣ ପାଇଁ ବନେଇଛନ୍ତି, କ'ଣ ନାହିଁ, ମୁଁ କାହିଁ ଜାଣିପାରୁନି। ଚାଲ, ଦୁଇଟା ପଏଣ୍ଟ ତ ଖତମ ହେଲା, ନେକ୍ସଟ ଥାର୍ଡ଼ ପଏଣ୍ଟକୁ ଯିବା। ଏବେ ଆସିକି ପହଞ୍ଚିଗଲୁ ଥାର୍ଡ଼ ନମ୍ବର ପଏଣ୍ଟରେ। भैया, नाम क्या है इसका?
कनी मरक।
ସରି?
कनी मरक।
କନି ମାରକ।
हाँ, KNMAR।
କନି ମାରକ। ସିରିୟସଲି ପୁରା ପଇସା ୱେଷ୍ଟ। ଯଦି କିଏ ଭାଇ ଆସୁଛ ଏବେ ଟାଇମ୍ରେ, ତାହେଲେ ରାଇଡ଼୍ ତ ଟୋଟାଲି ନିଅନ୍ତୁନି। ଆମ ତ 1800 1800, 3600 ଟଙ୍କା ଟୋଟାଲ ଏମିତି ଲାଗୁଛି କି ପାଣିରେ ଗଲା ଭଳି। କିଛି ବି ନାହିଁ। ଆପଣମାନେ ସୋନମାର୍ଗ, ଗୁଲମାର୍ଗ ଆସିଲା ପରେ ଏଗୁଡ଼ାକ କିଛି ବି ନୁହେଁ। ଖାଲି କିଚଡ଼ ବାଲା ରାସ୍ତାରେ ଆସିବେ, ନିଜ ଜୋତା, ସୁଜ୍ ବଗେରା ସବୁ ନଷ୍ଟ କରିବେ, ପ୍ୟାଣ୍ଟ ସାର୍ଟ ସବୁ ନଷ୍ଟ ହେବ। ତା ଛଡ଼ା ଆଉ କିଛି ବି ନାହିଁ। ପ୍ଲିଜ୍, ମାନେ ଏ ସ୍କାମ୍ରୁ ତ ଆଟଲିଷ୍ଟ ବଞ୍ଚିଯାଆନ୍ତୁ। ଆମେ ତ ଅଲରେଡ଼ି ଏ ସ୍କାମ୍ରେ ପଡ଼ିଯାଇଛୁ, ଆଉ ତ କିଛି କରିହେବନି। ତ ଆପଣମାନେ ଯଦି ଆସୁଛନ୍ତି, ଏ ରାଇଡ଼୍ଟା ଟୋଟାଲି କରନ୍ତୁନି। ଯଦି ଆସୁଛନ୍ତି, ତାହେଲେ ସମର ଟାଇମ୍ରେ ଆସିବେ, ଭଲ ଭ୍ୟୁ ମିଳିବ। ଏଇ ଟାଇମ୍ରେ, ଶୀତ ଟାଇମ୍ରେ ତ ଟୋଟାଲି ନୁହଁ। ଆମେ ତ ଏବେ ଆସିଛୁ ଫେବୃଆରୀରେ, ଆଜି ହେଲା ଫେବୃଆରୀ 13। 13 ତାରିଖର ସିଚୁଏସନ୍ ଏଇଟା। ମୁଁ ଗଲା ବେଳର ରାସ୍ତା ବି ଦେଖେଇ ନେବି। ବହୁତ ବହୁତ ଖରାପ ରାସ୍ତା, ବହୁତ କିଚଡ଼ ବାଲା ରାସ୍ତା, ଆଉ ଭ୍ୟୁର ନାମ ନିଶାନ ତକ ନାହିଁ। ଆଣ୍ଡ ପେହେଲଗାମ ଯେଉଁଠି ଆଟାକ୍ ହେଇଥିଲା, ସେ ପଏଣ୍ଟକୁ ବି ସେମାନେ ନେଉନାହାନ୍ତି। ପତା ନାହିଁ କ'ଣ ଆଙ୍କର ସିନ୍ ଅଛି। ବାସ୍, ଆଉ ଏଠି ଗୋଟେ ଜିନିଷ, କିଛି ପଏଣ୍ଟର ନେମ୍ ବି ମେନସନ୍ ନାହିଁ। ଲାଷ୍ଟ ତକ ଏଇ ଯାଏଁ ଆସୁଛନ୍ତି, ଭ୍ୟୁ ଏଇ ଯାଏଁ ଅଛି, ଏନଫ୍। ମୋର ତ ଭାଇ ମାନେ ବହୁତ ମନ ଦୁଃଖ। ଛାଡ଼। ଦେଖିପାରୁଥିବେ ରୋଡ଼ କେତେ ଖରାପ ଅଛି, ବହୁତ ଖରାପ, ବହୁତ ଖରାପ ରୋଡ଼। अरे भैया, गिर जाऊंगी।
नहीं गिरोगे, पैर, दोनों पैर पे बराबर प्रेशर दो।
प्रेशर तो दे रही हूँ।
ये वाले दीदी बिल्कुल नहीं डरती है, आप ज्यादा डरती हो मैं। और वहीं से वो लोग।
ଯଦି ଏଠି ଭାଇ ପଡ଼ିଲ, ତାହେଲେ ତ ମାନେ ଥଣ୍ଡାକୁ ଥଣ୍ଡା, ଡ୍ରେସ୍ ନଷ୍ଟ।
ये थोड़ा ही है, उतना नहीं।
ଏ ବାଲା ରାସ୍ତାକୁ ତ ଟୋଟାଲ ମାନେ ଏବେ ରାଇଡ୍ ଟୋଟାଲି ଆଭଏଡ଼ କରିବାଟା ହିଁ ଠିକ୍।
वो टेंशन मत।
ଆଉ ଫୋର୍ଥ ପ୍ଲେସ୍ ହେଉଛି ଏଇ ଭ୍ୟାଲିଟା, ପେହେଲଗାମ ଭ୍ୟାଲି।
कम निकलता है, ठंडी रहता है।
ୱାଓ, ଫଟୋରେ ଦେଖେଇଥିଲେ କିଛି, ଆଉ ଏଠିକି ଆସିଲା ପରେ କିଛି, ପୁରା ଅଲଗା।
ये लोग घर में नहीं रहते, वो काम वाम के लिए अपनी दुकान पे आए।
ଏଇଟା ଥିଲା ଶିକାରବା ରାଇଡ୍। ଏଇଗୁଡ଼ିକ ଆମେ ଜଷ୍ଟ ଫଟୋ ଉଠେଇକିନା ଛାଡ଼ି ଦେଇଥିଲେ, କିନ୍ତୁ କୌଣସି ପଏଣ୍ଟର କିଛି ନେମ୍ ହିଁ ନାହିଁ, ନାମ ନିଶାନ ତକ ନାହିଁ। କ'ଣ ଏମାନେ ରାଇଡ଼୍ କରୁଛନ୍ତି, କ'ଣ ନାହିଁ, ମୋର ତ ଦିମାଗ ବାହାରେ ସବୁ ତ ଯାଉଛି।
ଆକ୍ଚୁଆଲି ଆମର ପ୍ୟାକେଜରେ ଯେଉଁଟା ଥିଲା ଆରୁ ଭ୍ୟାଲି, ଚନ୍ଦନବାଡ଼ି ଆଉ ବେତାବ ଭ୍ୟାଲି, ତା ପାଇଁ ଗାଡ଼ି ଆପଣ ଅଲଗା ଜାଗାରୁ ଆସିକି ନେବେ। ଆମେ ତ ଅଲରେଡ଼ି ମିସଗାଇଡ଼ ହେଇଗଲୁ, ଆମକୁ ମିସଗାଇଡ଼ କରିଦେଲେ, ଫାଲତୁରେ ଆମର 3600 ଟଙ୍କା ପୁରା ୱେଷ୍ଟ ଗଲା। ମାନେ ଆଙ୍କର ଏଇଠି ୟୁନିୟନର ଅଛି, ଆପଣମାନେ ଦେଖିବେ ଷ୍ଟାଣ୍ଡରୁ ଏଠି ସବୁ ପ୍ରାଇସ୍ ସାରା ଲେଖା ଅଛି। ଦେଖିବେ ପଜ୍ କରିକି, କାରଣ ପ୍ରାଇସ୍ ଦେଖିନେବେ। ଆଉ ଏଠି ସବୁ ଡିଟେଲ୍ସ ଯାହା ବି ପଚାରିବାର ଅଛି, ଏଇଠି ଆପଣ ତାଙ୍କୁ ଡିଟେଲ୍ସ ନେଇଯିବେ। ଟୋଟାଲି ଏଠି ମିସଗାଇଡ଼ ହେବେନି, ନାହିଁ ତ ଟିକେ ଟିକେ ଭୁଲରେ ଆପଣଙ୍କର ଖାଲି ପଇସା ହିଁ ୱେଷ୍ଟ ଯିବ। ତ ଚାଲନ୍ତୁ, ଫାଇନାଲି ଆମେ ଆମର ଯେଉଁ ପ୍ଲେସ୍କୁ ଯିବାର ଥିଲା, ସେ ପ୍ଲେସ୍ରେ ଆମେ ଯାଇ ପହଞ୍ଚିବୁ। ଯିବା ଚାଲ। ଆଜି ଆମର ପେହେଲଗାମ ଯେଉଁଟା ଥିଲା ଟ୍ରିପ୍ଟା ପୁରା ଆଜି ୱେଷ୍ଟ ହେବା ଉପରେ ଥିଲା, କିନ୍ତୁ ଟିକେ ମାନେ ଆମର ଛୋଟିଆ ମୋଟିଆ ଆଇଡ଼ିଆ ପାଇଁ ମେ ବି ଆମର ଟ୍ରିପ୍ଟା ଟିକେ ଭଲରେ ଯାଉଛି। ଆମର ଆକ୍ଚୁଆଲି ଆମ ଡ୍ରାଇଭର ଯିଏ, ତା ପାଇଁ ଆମେ ଟୋଟାଲି ମିସଗାଇଡ଼ ହେଇଗଲୁ। ସିଏ ଆମକୁ କହିଲେ କି ଆରୁ ବେତାବ ଭ୍ୟାଲି ପାଇଁ ଡାଇରେକ୍ଟ ଗାଡ଼ି ଯାଉନି, ସେଇଟା ତୁମକୁ ମାନେ ୟୁନିୟନର ଗାଡ଼ି ନେବାକୁ ପଡ଼ିବ, ତାପରେ ତୁମକୁ ଘୋଡ଼ା କରିବା ପାଇଁ ପଡ଼ିବ, ତ ଡବଲ ପଇସା ଖର୍ଚ୍ଚ ହେବ। ଏମିତି ଆମକୁ ମିସଗାଇଡ଼ କରିକିନା ଆମେ ଭାବିଲୁ କି ଡବଲ ପଇସା କାହିଁ ଖର୍ଚ୍ଚ ହେବ, ଚାଲ ଆମେ ଘୋଡ଼ାରେ ପଳେଇବା। ତ ଘୋଡ଼ାରେ ଗଲୁ, ବହୁତ ସାରା ରାସ୍ତା ଖରାପ ଥିଲା। ଦେନ୍ ଆମର ଡ୍ରେସ୍ ବଗେରା ସବୁ ନଷ୍ଟ ହେଲା। ଆପଣମାନେ ତ ଦେଖିଥିବେ ଷ୍ଟାର୍ଟିଂରୁ ଘୋଡ଼ା ରାଇଡ଼ଟା ଆମର କେମିତି ଥିଲା। ତାପରେ ଆସିକି ଆମକୁ ଜଣାପଡ଼ିଲା କି ଆରୁ ବେତାବ ଭ୍ୟାଲି ପାଇଁ ଅଲଗା ଗାଡ଼ି ହିଁ ଯାଉଛି, ଯେଉଁଟା ଫଳରେ ଆମକୁ ସେ କହିଥିଲେ କି ଆରୁ ବେତାବ ଭ୍ୟାଲି ଟୋଟାଲି ବନ୍ଦ ଅଛି। ଆଣ୍ଡ ଆମେ ବହୁତ କମ୍ ପ୍ରାଇସ୍ରେ ବି ଡାଇରେକ୍ଟ ଆରୁ ବେତାବ ଭ୍ୟାଲିକି ଆମେ ଯାଉଛୁ। ଆମର ଗାଡ଼ି ପ୍ରାଇସ୍ ଟୋଟାଲି 2050 ଟଙ୍କା ପଡ଼ିଲା। ଆଉ ଡିଜାୟାର ଗାଡ଼ି ଆମର, ଯେଉଁଟା ୟୁନିୟନ ତାଙ୍କର ଟୁରିଷ୍ଟ ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଆଣ୍ଡ ଏଠି ଟୋଟାଲି ମିସଗାଇଡ଼ ହେବେନି, ଟିକେ ମାନେ ଆଇଡ଼ିଆ ନେଇଯିବେ, ନାଇଁ ତ ଆମ ଭଳି ଟୋଟାଲି ହଇରାଣ ହେବେ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଏବେ ବେତାବ ଭ୍ୟାଲିରେ। ମାନେ ବାର ବାର ମୋର ସେଇ ଜିନିଷ ମାଇଣ୍ଡକୁ ଆସୁଛି, ୟାର ମିସଗାଇଡ଼ କେମିତି ହେଇଗଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଆମର ଟ୍ରିପ୍ ବଗେରା ଠିକ୍ ଥିଲା, ଲାଷ୍ଟ ମୋମେଣ୍ଟରେ ହିଁ ହଇରାଣ ହେଇଗଲୁ। ତ ଏଠି ଆରୁ ଭ୍ୟାଲି ଏଣ୍ଟ୍ରି ପାଇଁ 100 ରୁପିଜ୍ ନେଉଛନ୍ତି ଆଡଲ୍ଟ ପାଇଁ, ଆଉ ଚିଲଡ୍ରେନ୍ ପାଇଁ 50 ରୁପିଜ୍। ତ ଆମର ଦୁଇଟା ଟିକେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା।
चलिए।
ଆମେ ଏଠି ମାନେ ବହୁତ ଟାଇମ୍ ଦେଇପାରିଲୁନି। ଜଲ୍ଦି ଆସିଲେ ଏଠି ସାଇକ୍ଲିଂ ବି କରିଥାନ୍ତୁ, ସ୍କାଏ ସାଇକ୍ଲିଂ ବି କରିପାରିଥାନ୍ତୁ। ଛାଡ଼, ଭୁଲ ତ ଆମର, କାହାକୁ କହିବା। ସିରିୟସଲି ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା, ଦେଖିପାରୁଥିବେ। ୟାର, ଆଉ ଟିକେ ଜଲ୍ଦି ଆସିବାର ଥିଲା। ଏତେ ସୁନ୍ଦର ଭ୍ୟୁ, ସୁନ୍ଦର ଜାଗା ପୁରା ମିସ୍ କରିନେଲୁ। ଅଳ୍ପ ଟାଇମ୍ ପାଇଁ ସହି, ଫାଇନାଲି ଆସି ତ ଗଲୁ, ସେଇଟା ବଡ଼ କଥା। ଏଇ ଏ ପ୍ଲେସ୍ଟା କେମିତି ଲାଗୁଛି?
ଏଇଟା ପୁରା ମସ୍ତ। ସେଇଟା ଦେଖିଲ, କେତେ ସୁନ୍ଦର ହେଇଛି ଗଛ ଗୁରା।
ଆଉ ଘୋଡ଼ା ବାଲା। ଆମର ଏ ଡ୍ରାଇଭର ପାଇଁ ତାକୁ ଯେଉଁ ସବୁ ସେ ସବୁ ଜାଗାରେ ରଖୁଥିଲେ ନା, ଆକ୍ଚୁଆଲି ତାଙ୍କର ବି ଥାଏ ନା କମିଶନ ବଗେରା, ସେ ଯେଉଁ ଯେଉଁ ଜାଗାରେ ରଖୁଥିଲେ ଆମେ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ରହିନୁ। ଲାଷ୍ଟ ବାଲାଟା ଭାବିଲୁ କି ହଁ ଚାଲ, ଠିକ୍ ତ କହୁଥିବ, ଏ ବାଲାଟା ପୁରା ଫସିଗଲୁ ଆମେ।
ଆମର ସାଫ୍ରନ୍ ଫିଲ୍ଡ ଅଛି ଦେଖିବା ପାଇଁ ପ୍ୟାକେଜରେ, ବଟ୍ ସିଏ ଆମକୁ ନେଇଗଲା ସାଫ୍ରନ୍ ଦୋକାନକୁ, ଯୋଉଠି କିଣିଲୁ ବି ଆମେ 3000 ଟଙ୍କାର ଜିନିଷ।
ୱାଓ, ସିରିୟସଲି ଏ ଜାଗା ଯଦି ଆମେ ନ ଦେଖିଥାନ୍ତୁ, ମାନେ ବହୁତ ବଡ଼ ଗିଲ୍ଟ ରହିଯାଇଥାନ୍ତା ମାଇଣ୍ଡରେ। ମାନେ ଆର ଯେଉଁ ଭ୍ୟୁଟା କେବଳ ମୁଁ ଜାଣିପାରୁନି ମୋ କ୍ୟାମେରାରେ କେତେ କ'ଣ କ୍ୟାପଚର୍ ହେଉଛି। କି ମସ୍ତ ପ୍ଲେସ୍ ୟାର, ବହୁତ ସୁନ୍ଦର ପ୍ଲେସ୍ଟା।
50 रुपये हैगा, 50 रुपये।
50 रुपये।
हाँ।
ଏଇ ଏଠି ୟାଙ୍କ ସହିତ ଫଟୋ ଉଠେଇବା ପାଇଁ, ଏଇ ରୁହ, ଆଡ଼େ ଆସ, ଫଟୋ ଉଠେଇବା ପାଇଁ 50 ଟଙ୍କା।
फोटो लाएगा।
ୱାଓ, ସିରିୟସଲି ଏଇଟା ଦେଖିନଥାନ୍ତୁ ତ ଆଉ ଟ୍ରିପ୍ ମାନେ ଟ୍ରିପ୍ର ମତଲବ ହିଁ କିଛି ନଥାନ୍ତା ଆଜି। ମାନେ ଏଇଟା ହିଁ ମୁଁ କହିଥାନ୍ତି କି ପେହେଲଗାମ ଯାଇକି କିଛି ଲାଭ ନାହିଁ, ଫାଇଦା ନାହିଁ, ଏ ଜିନିଷ କହିଥାନ୍ତି। Thank ଗଡ୍, ଲାଷ୍ଟ ମୋମେଣ୍ଟରେ ହଉ ପଛେ ଭଗବାନ ତ ଟିକେ ତ କଥା ଶୁଣିଲେ। Thank you, thank you, thank you so much, God.
ସେ ଘୋଡ଼ା ପାଇଁ ତାର ଯେଉଁ ଚପଲ ନଷ୍ଟ ହେଇଥିଲା, ସବୁ ଠିକ୍ କରୁଛି। ଆସ ଫଟୋ ଉଠେଇବାରେ। ଏଠି ଜିପ୍ ଲାଇନ୍ ହେଉଛି ଆଉ ଜିପ୍ ଲାଇନ୍ ପାଇଁ 350 ରୁପିସ୍। ତ ଆମେ ସେଇଠିକି ପଳେଇ ଆସିଲୁ ଜିପ୍ ଲାଇନ୍ କରିବା ପାଇଁ। ଏଇଟା ମୋର ବହୁତ ଦିନ ତଳର ଇଚ୍ଛା ଥିଲା କି ଜିପ୍ ଲାଇନ୍ କେବେ କରିବି ସ୍ନୋ ଉପରେ, କିନ୍ତୁ ସେମିତି କିଛି ସୁବିଧା ମିଳୁନଥିଲା କି ମୁଁ ଯାଉନଥିଲି ସେମିତି ପ୍ଲେସ୍କୁ। ବାକି ଚାଲ କରିନେବା ଆଜି। ଆଉ ଆମେ ଏବେ ଯାଉଛୁ ଟିକେଟ୍ କରିବା ପାଇଁ, କାହିଁକିନା ସେଠୁ ଟିକେଟ୍ କଲେ ସେପଟକୁ ହିଁ ଯିବ। ତ ଫାଷ୍ଟ ଚାଲନ୍ତୁ ଟିକେଟ୍ କରିନେବା। ଚାରିଆଡ଼େ ପୁରା ଖାଲି ସ୍ନୋ ହିଁ ସ୍ନୋ। ରିସେଣ୍ଟଲି ସ୍ନୋଫଲ୍ ହେଇଥିଲା, ଦେଖିପାରୁଥିବେ। ଏଠି ବହୁତ ସାରା ପ୍ଲେସେସ୍ ଅଛି, ଆପଣ ରାଇଡ଼୍ସ ବଗେରା କରିପାରିବେ। ସ୍କାଏ ସାଇକ୍ଲିଂ ବଗେରା ଅଛି, ସେଠି ଦୋଳି ବି ଅଛି, ଖେଳିପାରିବେ। କିନ୍ତୁ ଟାଇମ୍ ନେଇକି ଜଲ୍ଦି ଆସିବାର ଅଛି ବାସ୍। ଏ ଜିପ୍ ଲାଇନ୍ ବି ବନ୍ଦ ହେବା ଉପରେ, ବାକି ଆମେ ରିକ୍ୱେଷ୍ଟ କରିକି ଯାଉଛୁ, ଦେଖିବା କ'ଣ ହେଉଛି। ଏଇଟା ହେଉଛି ସ୍କାଏ ସାଇକ୍ଲିଂ। ଆର ସେଠି ନେଇକି ଏକ୍ଜିଟ୍ ଅଛି, ସେଠି ଛାଡ଼ିବେ। भैया, अभी साइकिलिंग हो सकती है?
अभी फिलहाल बंद है।
साइकिलिंग बंद है? कितना बजे तक बंद हो जाती है?
बस आपका बंद हो गया ना।
अभी?
निकल गई ना।
अच्छा, बेस्ट ऑफ लक।
सुनिए, ऐसे हमारी तरफ घूमे, बैठे जैसे हम चेयर पे बैठते हैं, पूरा वजन डालिए पूरा। सुनिए, खाली इस वाले पे टच नहीं करना है, ओके? शाहरुख खान वाला पोज लगाना है, ओके? पहले मेरी तरह, बाद में वहाँ देखना है, वो भैया बना रहे हैं। रेडी? वहाँ देखो।
अच्छा भैया।
चलो बैठे, पूरा बैठना है।
पूरा बैठना है?
जी।
अरे भाई।
ओके।
जी।
Sunshine, sunshine, sunshine. I think I found it now. What I've been looking for. Isn't it beautiful? It's got my head all up in the clouds. I think I found it now. Yeah. Everything I want might be a miracle. I know I'm never coming down. I don't gotta worry about a single thing. I can feel the light coming down on me. Sunshine on my face. I got sunshine on my face. I don't got a care in the world right now. Higher than the ceiling, breaking through the clouds. Sunshine on my face. I got sunshine on my face. Yeah. I got sunshine. I got sunshine. I got sunshine. I gotta let you know.
ଛନ୍ତି ଟୋଟାଲ ଏଗୁଡ଼ା ସବୁ ଆରୁ ଭ୍ୟାଲି। ଏଇଠୁ ଆରୁ ଭ୍ୟାଲି ହିଁ ଷ୍ଟାର୍ଟ ହେଉଛି। ଆମେ ତ ଲାଷ୍ଟ ପଏଣ୍ଟରେ ରହିବା। ବାକି ଦେଖନ୍ତୁ, ଏତେ ବଢ଼ିଆ ଭ୍ୟୁ, ଏତେ ସୁନ୍ଦର ଭ୍ୟୁ। କାଶ ଆଉ ଟିକେ ଜଲ୍ଦି ଆସିପାରିଥାନ୍ତେ, ଏ ଭ୍ୟୁରେ ବି ବହୁତ ବଢ଼ିଆ ମଜା ନେଇପାରିଥାନ୍ତେ। ସିରିୟସଲି ୟାର, ଜନ୍ନତ, ଜନ୍ନତ ବାଲା ଫିଲିଙ୍ଗସ୍ ପୁରା। ତ ଏବେ ଆସିକି ପହଞ୍ଚିଗଲୁ ଫାଇନାଲି ଆରୁ ଭ୍ୟାଲି ପାଖରେ। ତ ଏବେ ଯାଉଛୁ, ଗାଡ଼ି ଆମକୁ ସେଠି ଛାଡ଼ିଲା, ଆମ ଗାଡ଼ି ସେଠି ପାର୍କିଂ ହେଲା। ଏବେ ଆମେ ଭିତରକୁ ଯାଉଛୁ। ଏ ଟୋଟାଲଟା ଆରୁ ଭ୍ୟାଲି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଭିତର। ସେଠି ଆହୁରି ବି ଟିକେଟ୍ କରାହେବ ବୋଧେ କି କ'ଣ କେଜାଣି। ଥଣ୍ଡା କିନ୍ତୁ ବହୁତ ଅଧିକା ଅଛି ନା।
ଏପଟେ ଖାଲି ବରଫ।
ହଁ, ଦି ସାଇଡ଼୍ରେ ଦେଖିପାରୁଥିବେ, ଘରର ଦି ସାଇଡ଼୍ରେ ଏପଟେ ବରଫ ଖାଲି, ସେପଟେ ବି ବରଫ। ଆପଣଙ୍କୁ ଯଦି କିଛି ରାଇଡ଼୍ କରାଇବାର ଅଛି, ତାହେଲେ ଆରୁ ଭ୍ୟାଲିରୁ ଏଇ ପ୍ଲେସ୍କୁ ଆପଣ ଯାଇକିନା ଯାଇପାରିବେ। ତାର ପ୍ରାଇସ୍ ଏଠି ଲେଖା ଅଛି ଆଣ୍ଡ ଆପଣ ଏଠୁ ବାର୍ଗେନିଂ ବି କରିପାରିବେ। भैया, ये क्या प्राइस है ब्लूबेरी का?
600 रुपये केजी।
600 रुपये केजी। और ये चेरी का?
ये भी 6, इसके बगैर सारा 6।
अच्छा, ये भी वही चेरी है?
हाँ।
इसका क्या प्राइस है?
ये भी 600।
अच्छा, साफरन भी है आपके पास? साफरन?
हाँ।
क्या प्राइस है साफरन का?
एक सेकंड।
ठीक है, हम लोग घूम के आ जाते हैं जी। ମାନେ ଏଠି କେଜି 600। ଆମକୁ ସେ ଫାଷ୍ଟ ଯେଉଁଠି ନେଇଥିଲେ ଡ୍ରାଇଭର ଭାଇ, କେଜି ଆମେ 1400 ଟଙ୍କାରେ ଆଣିକି ଆସିଛୁ। ମାନେ ଟିକେ ନଜର ଯଦି ତୁମର ହଟିଲା, ତାହେଲେ ପୁରା ସ୍କାମ୍ କରୁଛନ୍ତି। ଆମେ ତ ଅଲରେଡ଼ି ସ୍କାମ୍ରେ ପଡ଼ିଛୁ, ଆପଣ ଯେମିତି ଏମିତି ସ୍କାମ୍ରେ ନ ପଡ଼ନ୍ତି। ହଁ, ଯଦି ଆପଣଙ୍କ ଡ୍ରାଇଭର କେଉଁଠିକି ନେଇକି ଯାଉଛି, ସେଠୁ ତ ଟୋଟାଲି ଆପଣ ଜିନିଷ ଆଣନ୍ତୁନି, କାହିଁକିନା 50% ତାଙ୍କର କମିଶନ୍ ହିଁ ଥାଏ। ତ ଏଇଟା ହେଉଛି ଆରୁ ଭ୍ୟାଲି। ଟୋଟାଲ୍ ତ ସରି, ଆମେ ଆସିକି ପହଞ୍ଚିଲୁ 5:30ରେ ଆଣ୍ଡ ୟାଙ୍କର କ୍ଲୋଜ୍ ହେଉଛି 5:30। ସେଠି ଆର୍ମି ଅଫିସରମାନଙ୍କୁ ରିକ୍ୱେଷ୍ଟ କରିକି ଆମେ ଭିତରକୁ ଆସିଛୁ ଟିକେ ଫଟୋ ଭିଡ଼ିଓ ପାଇଁ ବାସ୍। ବାକି ଏବେ ଦେଖେଇ ଦିଅନ୍ତୁ, ଭିତରଟା ବହୁତ ସୁନ୍ଦର। ଆଣ୍ଡ ଆଉ ଗୋଟେ ଜିନିଷ, ଆପଣ ଯଦି ଏ ଘୋଡ଼ା ରାଇଡ଼୍ରେ ଯାଉଛନ୍ତି, ତାଠୁ ଅପେକ୍ଷା ଆପଣ ଏଠୁ ଯାଆନ୍ତୁ। ଏଠୁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖେଇବେ ଆଣ୍ଡ ଆପଣଙ୍କ ପ୍ରାଇସ୍ ବି କମ୍, କିଛି ମାନେ ପ୍ରୋବ୍ଲେମ୍ ନାହିଁ।
ଆମର ଲେଟ୍ ହେଇଥିଲା ବୋଲି ଟିକେଟ୍ କାଉଣ୍ଟର ବନ୍ଦ ହେଇଥିଲା। ପର୍ ପର୍ସନ୍ ଆଡଲ୍ଟ 30 ରୁପିସ୍। ପୋଲିସ ବାଲା କହିକି ପଳେଇ ଆସିଲୁ। 60 ଟଙ୍କା ବଞ୍ଚେଇଲୁ 3600 ଟଙ୍କା ଲସ୍ କରିକି।
3600। ଆମେ ବ୍ଲୁବେରୀ ସେଠି 1400, 3600, କେତେ ହେଲା?
ରାସବେରୀ। 1400, 14, ରାସବେରୀ ବି ଆଣିଥିଲେ।
ହଁ, ଏଠି ସେଠି 3600 ଟଙ୍କା ୱେଷ୍ଟ ଗଲା। ସେ ସାଫ୍ରନ୍ ଆଉ ଇଏରେ ସେଠି ଆମର 2800 ଟଙ୍କା ଗଲା।
6,000। ପୁରା ୱେଷ୍ଟ।
ହଁ, 5 ଟୁ 6 ଥାଉଜେଣ୍ଡ ଭଳି ଆମର ଆଜି ମାନେ ଟୋଟାଲି ଆମ ସହିତ ସ୍କାମ୍ ହେଇଗଲା। ପ୍ଲିଜ୍ ଆପଣ ଏଇ ସ୍କାମ୍ରେ ପଡ଼ନ୍ତୁନି ଆଉ ଏଇ ଜିନିଷ ପ୍ଲିଜ୍ ଟିକେ ଧ୍ୟାନ ଦିଅନ୍ତୁ। ଆମର ଆକ୍ଚୁଆଲି ବେଳା ଭଲ, ଆମେ ଆରୁ ଭ୍ୟାଲିଟା ବୁଲିକି ପଳେଇ ଆସିଲୁ। ତ ଏବେ ଆମ ପଛରେ ଯେଉଁମାନେ ଯାଇଥିଲେ ସେଇ ଘୋଡ଼ା ରାଇଡ଼୍ରେ, ସେମାନଙ୍କୁ ତ ମାନେ ସେମାନଙ୍କୁ ପୋଲିସ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ସେମାନଙ୍କର ବି ଲେଟ୍ ହେଇଯାଇଛି। ସେଇଟା ସମସ୍ତଙ୍କର ଗୋଟେ ଜିନିଷ କମ୍ପ୍ଲେନ୍ କି ସମସ୍ତେ ମିସଗାଇଡ଼୍ କରିକି ସେଇ ରାଇଡ଼୍ କରେଇକିନା ସମସ୍ତଙ୍କୁ ମିସଗାଇଡ଼୍ କରିକି ପଇସା ନେଇଯାଉଛନ୍ତି। ତ ଫାର୍ଷ୍ଟ ଅଫ୍ ଯାହା ଯେମିତି ହେଲା ହେଲା, କିନ୍ତୁ ଫାଇନାଲି ଏବେ ଲାଷ୍ଟ ମୋମେଣ୍ଟରେ ଟିକେ ମନ ଖୁସି ହେଲା କି ୟାର, ଆମେ ଏ ଜାଗାଟା ମିସ୍ କରିନୁ। ନାହିଁ ତ ଗଲା ପରେ ନିଶ୍ଚୟ ମନ ଦୁଃଖ ହେଇଥାନ୍ତା କି ଆମେ ମାନେ ପେହେଲଗାମ ଆସିକି ଏଇସବୁ ପ୍ଲେସ୍ ଯାଇନୁ, ବହୁତ ମନ ଦୁଃଖ ହେଇଥାନ୍ତା ସିରିୟସଲି।
ଭଲ ଲାଗିଲା?
ୟେସ୍।
ଫାଇନାଲି ଏଠି କିଛି ଜିନିଷ ମିଳିଲା।
ଆଣ୍ଡ ଫାଇନାଲି ଏଠି କିଛି ଗୋଟେ ବଢ଼ିଆ ଜିନିଷ କିଛି ମିଳିଲା। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ହଁ, ଆମର ଶିକାରା ରାଇଡ଼୍ ଏପର୍ଯ୍ୟନ୍ତ ଆମର ହେଇନି, ସେଇଟା ବାକି ଅଛି। ତ ଶିକାରା ରାଇଡ଼୍ ନେକ୍ସଟ ବ୍ଲଗ୍ରେ ଦେଖିବା। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଟୋଟାଲି କାଶ୍ମୀର ଆସିକି ଏମିତି ସ୍କାମ୍ରେ ପଡ଼ନ୍ତୁନି।